ଆଉ ସେଇଟା ଏଇଟାକୁ ବାନ୍ଧିଦେଲେ। ତମ ପ୍ୟାଣ୍ଟ ତମକୁ ସବୁ ଜଣା। ଗୋଟେ ବେଲ ଥିଲା, ତାକୁ ସାରିଦେଲି। ବାବୁ ଆସିଗଲେ ଏବେ ଡ୍ୟୁଟିରୁ, ଏବେ ତାଙ୍କୁ ଦେଇଦେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ତ ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ଏଠି ମୁଁ ପୋଟଳ ଭାଜି ଦେଉଛି। ଏକଲା ତ ମୁଁ ଖାଇବି ନା, ତ ସେଥିଲାଗି ତ ପୋଟଳରେ ଅଳ୍ପ କିଛି ଆଳୁ ପକାଇଦେଲି ଆଉ ପକାଇ ଦେଇକି ଭାଜି ଦେଉଛି। ତ ଭଲସେ ଭଜା ହେଇସାରିଲା ପରେ ଯାଇକି ଯିବା, ଯାଇକି ଖାଇବା। ତ ସେପଟେ ମୁଁ ରେଡ଼ି କରିଦିଏ ଡାଲି ଫାଲି। ତ ଏଠି ଦେଖିପାରୁଥିବେ, ମୋର ଖାଇବା ଅଲରେଡ଼ି ରେଡ଼ି ହେଇଯାଇଛି। ଭାତ ସାଙ୍ଗରେ ଟିକେ ଡାଲି କରିଦେଇଛି ଆଉ ପୋଟଳ ଆଳୁ ଭଜା। ତ ଚାଲନ୍ତୁ ଯିବା ଖାଇବା ଭଲସେ, କାହିଁକିନା ଭୋକ ପ୍ରବଳ ଲାଗିଲାଣି ଆଉ ମୁଁ ଏକଲା ହିଁ ଅଛି ନା, ତ ସେଥିଲାଗି। ତ ଖାଇଦେବା ଆଗେ, ତାପରେ କଥା ହେବା।
ମୋବାଇଲ ଯୁଆଡ଼େ ଗଲେ ମୋବାଇଲ, ଘରକୁ ଆସୁ ଆସୁ ମୋବାଇଲ ଟିପି ଟିପି ଆସିବ ଘରକୁ ନା। ଓ ଷ୍ଟାଇଲ୍, ଓ ଷ୍ଟାଇଲ୍, ଏଇ ଷ୍ଟାଇଲ୍। ତ ଏଠି ଆଜି ସେମିତି ଟିକେ ପଣା ବନେଇ ଦେଇଛି। ଦହି ଆଉ ଗୋଟେ ବେଲ ଥିଲା, ତାକୁ ସାରିଦେଲି। ବାବୁ ଆସିଗଲେ ଏବେ ଡ୍ୟୁଟିରୁ, ଏବେ ତାଙ୍କୁ ଦେଇଦେବା। ଆଉ କ'ଣ, ଖୁସି ହେଇଯିବେ, ଯାହା ହଉ ବନେଇ ରଖିଦେଇଛନ୍ତି ରେ। ଖରା ଦିନକୁ ଯୁଆଡ଼େ ହଉ, ଯେମିତି ହଉ, ପଣା ଫଣା ଟିକେ ଯେତେ ସଫିସିଏଣ୍ଟ ପିଇବେ ନା, ସେତେ ଦେହ ପାଇଁ ଭଲ। ତ ବେଲ ସରିଗଲା ରେ ଧନ, ବେଲ ସରିଗଲା। ମେଞ୍ଚେ ବେଲ ପୁଣି କିଏ ଦେଇଦିଅନ୍ତାନି ନା, ମୁଁ ଫ୍ରିଜରେ ରଖି ରଖି ତାକୁ ଖାଆନ୍ତେ ଆମେ। ରେଡ଼ି ହେଇଗଲା ପଣା। ଟିକେ କିସମିସ୍ ପକାଇଦେବା ଦେହ ପାଇଁ ଭଲ ଯେହେତୁ। ଯେଉଁ ବାଟେ ହେଲେ ବାହାନା କରିକି ଖାଇଦେନି ଗଲା। ଆଉ ଟିକେ କାଜୁ ନେଇକି ଏବେ ଦେଇଦେବା ବାବୁଙ୍କୁ। ବାବୁଙ୍କ ପାଇଁ ପଳେଇ ଆସିଲା ପଣା। ଏବେ ବାବୁ ପିଇ ଦେଇକି ହେଇଯିବେ ପୁରା ଖୁସି। ତାପରେ ନେଇଯିବେ ମୋତେ ମାର୍କେଟ ଆଉ ନାଇଁ କି? ତାପରେ ଆମେ ଯିବା ମାର୍କେଟ। ଆଉ ମାର୍କେଟ ଆଜି ଆକ୍ଚୁଆଲି ଟିକେ ହସ୍ପିଟାଲ ଯିବୁ, ଟିକେ କାମ ଅଛି। ତ ଗଲେ ତ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ତାପରେ ଜାଣିବେ ଆଉ ନାଇଁ କି ଧନ? ଭଲ ଲାଗୁଛି ନା? ଭଲ ଲାଗୁଛି, ପିଇଦିଅ। ଗରମ କେମିତି ହେଉଛି? ହିସାବ ବାହାରେ ଗରମ, ଏତେ ଗରମ ଭଗବାନ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣି ରୋଡ଼ରେ ଗୋଟେ ହସ୍ପିଟାଲ, ମାନେ ମୋ ଦାନ୍ତ ଦେଖାଇବା ପାଇଁ। ତ ଏଠି ସେ ଦେଖିବେ ବୋଲି ଫାଷ୍ଟ ସେ ମାନେ ଦେଖି ସାରିକି ଅଲରେଡ଼ି ଏବେ ମାନେ ଟିକେ ଭିତରେ ସେ କ୍ଲିନ୍ କରୁଛନ୍ତି, ପାଣି ଫାଣି ସ୍ପ୍ରେ କରିକି, ସେଇଟା ଗୋଟେ କ'ଣ ସ୍ପ୍ରେ କରିକି କ୍ଲିନ୍ କରୁଛନ୍ତି ପାଟିଟାକୁ ଫାଷ୍ଟ। ତ ମାନେ କ୍ଲିନ୍ କରିସାରିଲା ପରେ ତାପରେ ମୋର ଦାନ୍ତ କାମ ହେବ। ମାନେ କାମ ମାନେ ଜାଣିପାରୁଥିବେ ଆପଣମାନେ, ଯେମିତି ବାର ବାର କମେଣ୍ଟ କରନ୍ତି କିଛି ଜଣ ଯେ ମେଲା ଦାନ୍ତ, ମେଲା ଦାନ୍ତ, ତ ସେଇ ଦାନ୍ତ ଗ୍ୟାପ୍ଟାକୁ ଟିକେ ଫୁଲ୍ ମାନେ ଫିଲ୍ଅପ୍ କରିବା ପାଇଁ। ତ ସେଥିଲାଗି ମୁଁ ଆସିକି ଡକ୍ଟରଙ୍କୁ ଦେଖେଇଲି ଆଉ ଡକ୍ଟର କହିଲେ ହଁ, ଏଇଟା ହେଇପାରିବ, କିଛି ଅସୁବିଧା ନାହିଁ। ଫିଲ୍ଅପ୍ କଲେ ସେଇଟା ଦାନ୍ତ ଗୁଡ଼ା ବହୁତ ବଡ଼ ବଡ଼ ଦେଖାହେବ, ଆଉ ବାକି ତୁମେ କ୍ଲିପ୍ ଲଗେଇଦିଅ। ତ ସେ କ୍ଲିପ୍ ଲଗେଇବେ ବୋଲି ପ୍ରୋସେସିଂ ଚାଲିଛି। ଆଗେ କ୍ଲିନ୍ କରିସାରିଲା ପରେ ପାଟିଟାକୁ, ତାପରେ ଯାଇକି ଆମର କ୍ଲିପ୍ ଲଗେଇବେ। ତ ଏଠି ଦେଖିପାରୁଥିବେ, ମୋ ଦାନ୍ତ କ୍ଲିନ୍ ହେଇଗଲା। ଏବେ ତାଙ୍କର କ୍ଲିନ୍ ସରିଗଲା, ତ ତାପରେ କ୍ଲିପ୍ ଲଗେଇବେ। ବାକି କ୍ଲିପ୍ ଲଗେଇଲେ କେମିତି କ'ଣ କାଟିବ କ'ଣ, ମୁଁ ସେଇଟା ଜାଣିନି ଭଲସେ। ବାକି ଦେଖିଦେଉଛି ଭାରି ଖୁସିରେ ଖୁସିରେ, ଯାହା ହଉ ମୋ ଦାନ୍ତ ଏଇ ଦେଖ, ମାନେ ଦାନ୍ତ କ୍ଲିପ୍ ଲଗା ହେଇଗଲା। ମୁଁ ଏବେ ଉଠିକି ପଳେଇ ଆସିଲି। ବାବୁ ତାଙ୍କର ବସିଥିଲେ ଜଗିକି ମୋତେ। ମୁଁ କେମିତି ଆସୁଛି କହିବ ଗୋଟେ ପେସେଣ୍ଟ ଆସିଲା। ତ କିଛି ଫିଲ୍ ହେଲାନି, କାଟୁନି, କିଛି ନାହିଁ, କିଛି ବି ପେନ୍ ନାହିଁ। ତ ମୁଁ ଯାଇକି ଆପଣମାନଙ୍କ ସହିତ ଘରେ କଥା ହେଉଛି।
ଆଉ ଚମକିବା ପାଇଁ ଏମିତି ଆସିଲି। ତ ବୋହୁ ନାହିଁ କିଲୋ?
ନା।
ନାଇଁ। ଓହୋ।
ତା ମାମୁଁ।
ଓହୋ। କ'ଣ ରୋଷେଇ ଚାଲିଛି? ପିକୁ କାଇଁ?
ବାବା ବସିଥିବ।
ମୋ ଧନ କାଇଁ ହିଲୁ? ମୋ ଧନ କାଇଁ ଲୋ? ମାମାର ଦେଖନି, ମାମାର।
ଏଇଟା କ'ଣ ହେଇ ଦେଖ, ଦେଖିଲା ନା କ'ଣ ହେଇଛି?
କଥା କହିବାର। ମମି।
ଆଜ୍ଞା।
ମମି, ତମର ଏଇଟା କଣ ହେଇଛି?
ତମେ ଲାଗନା।
ଦାନ୍ତଟା କଣ ହେଇଛି?
କ'ଣ ଗୋଟେ ହେଇଛି ଆଉ।
ମିଠା ଖାଉଛ?
ହଁ।
ମୁଁ କହିଲି ମୁଁ ଟିକେ ଅଧିକ ଚିକେନ ମଟନ ଖାଉଛି। ଡକ୍ଟର ପଚାରିଲେ ତ ଦାନ୍ତ କେମିତି ମେଲା ହେଲା? ମୁଁ କହିଲି ଚିକେନ ମଟନ ଟିକେ ଅଧିକ ଖାଉ ତ ସେଥିପାଇଁ ମେଲା ହେଇଯାଇଛି। କହିଲେ ର, ମୁଁ ତ ଦାନ୍ତ ବାନ୍ଧି ଦେଉଛି। ସେଇଥିପାଇଁ ଏଇଟାକୁ ବାନ୍ଧିଦେଲେ। ମୋ ମା ବାଇଆ ହେଇଯାଉଛି ଲୋ, ଆଶ୍ଚର୍ଯ୍ୟ ହେଇଯାଉଛି ମୋ ମାଟା। ନା, ତମ ତ କିଛି ହଉନି, ତମେ ଗୁଡ୍ ଗାର୍ଲଟା। ତମେ ଚିକେନ ମଟନ ଖାଉନ ସେଥିଲାଗି ସେ ନା।
ହଁ, ମୁଁ ଖାଉଛି।
ଚାଲ ଯିବା ଘରକୁ।
ଯାଉନୁ ଖାଇବୁ। ଭାତ ଖାଇବୁ, ଆସ।
ଭଲ ଲାଗୁଛି, ବାକି ମୁଁ ଟିକେ ଖାଇବା କମଜୋରି।
ଦାନ୍ତ କଣ ଛେଦ୍ର ଛେଦ୍ର?
ମାର ଜାଣି ଜାଣି କହୁଛି।
କ'ଣ?
ଜାଣିନୁ? ଦେଖ, ଜାଣିକି ଗାଲ। ଓ, ଦାନ୍ତ ବଥା ହେଇଯାଇଛି। ହଉ, କହିବ।
ଦେଖ ଲୋକ, ଦେଖ।
ଦେଖନ୍ତୁ ସାଙ୍ଗମାନେ, ପିକୁ ବେଟା ଆମର ଆଜି ସୁନା ପିଲା ପିଇବ ବୋଲି ସେ କହୁଥିଲା। ହଉ, ଆଉ ଅଛି।
କହିବି।
ଥାଉ ଥାଉ, ସେଠି ଥାଉ ଥାଉ ଥାଉ। ହଉ, ନ ଖାଅ, ନିଅ, ପିଇ ଦିଅ, ନିଅ, ପିଅ, ପିଇ ଦିଅ, ପିଇ ଦିଅ, ନ ଖାଅ। ଆଉ ବାବା ପାଖରେ ଖାଇବ ସେତେବେଳେ।
ଥଣ୍ଡା ହେଇଯାଉ ଟିକେ, ଥଣ୍ଡା ହେଇଯାଉ, ମୁଁ ଖାଇବି।
ଥଣ୍ଡା ହେଇଯାଉ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଯାଇଥିଲୁ ହସ୍ପିଟାଲ, ମୋ ଦାନ୍ତରେ ତାର ବନ୍ଧା ହେଲା। ଏଇଟା କ'ଣ କୁହାଯାଏ ରେ?
କ୍ଲିପ୍ ଲଗାଇଛି।
କ୍ଲିପ୍ ଲଗାଯାଇଛି। କ୍ଲିପ୍ ମୁଁ ଜାଣିନି ତ, ମୁଁ ଭାବିଲି ତାର ବାନ୍ଧି ଦେଇଛନ୍ତି ବୋଲି। ତ ସବୁବେଳେ କିଛି ଜଣ କମେଣ୍ଟ କଲେ କି ତ ମେଲା ଦାନ୍ତ, ମେଲା ଦାନ୍ତ, ଦାନ୍ତ ଚାପୁଚ, ପାଟି ଚାପୁଚ, ପାଟି ଦେଖଉନା। ଭାଇରେ, ଏଇଟା ହେଉଛି ଭଗବାନଙ୍କର ଗଢ଼ଣୀ, ଆମର ନୁହଁ। ସେଇଟା ମୋର ଜନ୍ମରୁ ଏମିତି ହେଇନଥିଲା। ଧୀରେ ଧୀରେ ଯେତେ ବଡ଼ ହେଲି ଟିକେ ଫାଙ୍କା ହେଇ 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 ଆଜି ଏମିତି ହେଇଯାଇଛି। ଏ ହଁ, ବେଶୀ ଫାଙ୍କା ନା, ବହୁତ କମ୍। ଲୋକଙ୍କର ଆହୁରି ଗ୍ୟାପ୍ ରହୁଛି। ବାକି ସାମ୍ନା ଯେତେବେଳେ ଫ୍ରଣ୍ଟରେ ସବୁବେଳେ ଭିଡ଼ିଓ କଲି, ପାଖରୁ ବହୁତ ଗ୍ୟାପ୍ ଟିକେ ଦେଖାହେଲା। ତ ବହୁତ ଦିନ ହେଲା ଭାବିଥିଲି ଯାଇକି ଟିକେ ଡକ୍ଟରଙ୍କୁ ଦେଖେଇବି ବୋଲି। ଥରେ ଦେଖେଇଥିଲି ବି, ତାପରେ ପଳେଇ ଆସିଥିଲି। ଆଜି ଗଲି, ଯାଇକି ଏକାଥରେ ଦେଖେଇଲି ଆଉ ସେ କହିଲେ ହଁ, ଏଇଟା ହେଇଯିବ, କିଛି ଅସୁବିଧା ନାହିଁ। ତାକୁ ଏଇ କ୍ଲିପ୍ଟାକୁ 3 ମାସ ମାନେ ଲଗେଇବାକୁ ପଡ଼ିବ। ତ କାଲିକି ପୁରା ଦରଜ ହେଇଯିବ ଡକ୍ଟର କହୁଛନ୍ତି, ସେଥିପାଇଁ ପେନ୍ କିଲର୍ ଦେଇଛନ୍ତି। ବାକି ମୋ ଉପରେ ଡିପେଣ୍ଡ କରେ ମୁଁ ଖାଇବି କି ନାହିଁ, କାହିଁକିନା ମୋତେ ଟିକେ ଡର ଲାଗେ ପେନ୍ କିଲର୍ ଖାଇବା ପାଇଁ। ତ ଦେଖିବା। ଆଉ କ'ଣ କହିବି? ହଁ, ଘରକୁ ଯାଇଥିଲୁ, ବୋଉ କ'ଣ ଆଣିଥିଲା ଆନ୍ଧ୍ରାରୁ, ସେସବୁ ଦେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ଦେଖାଉଛି, ଏଇଟା ଆଣିଛି ମୋ ପାଇଁ ଚୁଡ଼ି। ଏ ଚୁଡ଼ିଟା ଆଣିଛି, ତିନି ସେଟ୍ ଆଣିଛି ଚୁଡ଼ି ତିନି ଜଣଙ୍କ ପାଇଁ। ତ ଏଇଟା ମୁଁ ଆଣିଲି। ଆଉ ପିକୁ ଏଇଟା ତାଙ୍କର ବି ଦେଖେଇ ଦେଉଛନ୍ତି। ବହୁତ ଚାଲାକ। କ'ଣ ବଢ଼ିଆ ଜିନିଷଟା ଦେଖେଇଲ? କ'ଣ ବାବା, କ'ଣ ଲୋ ମାମା ସେଇଟା? ଓଢ଼ଣୀ। ହଁ, ତମ ଓଢ଼ଣୀ। ବାବା, ଦେଖ ଦେଖ କି ଖୁସି। ବାବା ବୋଉ ଆଣିଛନ୍ତି ଆନ୍ଧ୍ରାରୁ ପିକୁ ପାଇଁ ଡ୍ରେସ୍। ପିକୁ ପୁରା ହେଇଗଲେ ଖୁସି। ତମ ପ୍ୟାଣ୍ଟ ତମକୁ ସବୁ ଜଣା।
ହଁ, ଆରେ ବାह, ବ୍ୟୁଟିଫୁଲ।
ପ୍ଲାଜୋ।
ଇ ଭଲ ଲାଗୁଛି ନା ତମକୁ?
ଏଇଟା ପଛ ପଟ ଦେଖ।
ତମକୁ ଭଲ ଲାଗୁଛି ନା?
ସେଟା ପଛ
ଭଲ ଲାଗୁଛି?
ଏଇଟା ଆଗ ପଟ।
ହଁ।
ଏଇଟା ପଛ ପଟ, ଏଇଟା ଆଗ।
ତମେ କେମିତି ଏତେ କଥା ଜାଣୁଛ? ହଁ, ତମକୁ ସବୁ ଜଣା। ହୁଁ, ଗୁଡ୍ ଗାର୍ଲଟା ଆଉ ସେଥିଲାଗି।
ମୁଁ ଏବେ ପିନ୍ଧିଦେବି।
ପିନ୍ଧିବ ଏବେ ନା? ହଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପିକୁ ବେଟାଙ୍କ ଡ୍ରେସ୍ ଆଉ ମୋ ଚୁଡ଼ି, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଖୁସି ଲାଗୁଛି, ବାପା ବୋଉ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଆମମାନଙ୍କ ପାଇଁ ସବୁ ଆଣି ଉଣାକି ଆସିଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ମାମା,
ଭଲ ଲାଗିବେ।
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ଥତେ ଜମା ଥପୁ ଥପାଇ ଜମା ବୁଲେନି, ସେ ଜମା ବୁଲେନି।
ସେୟାର ଜମା।
ସେ ଜମା ବୁଲେନି, ଥତେ ଜମା ବୁଲେନି।
ଆଉ ଗୋଟେ ଜିନିଷ ପିକୁର ଆସିଛି, ସେଇଟା ମୁଁ ବି ଦେଖେଇ ଦଉଛି। ମାର୍କେଟରୁ ଆଜି ଆସିଛି ନା, ଦେଖେଇବା କ'ଣ ଆସିଛି। ମା, କହିଦିଅ କ'ଣ ଆସିଛି ତମ ପାଇଁ। କୋଉଟା?
ତମେ କଣ?
ଏଇବା ତମେ ପକେଇଛ।
ଏଇଟା।
ଏଇଟା।
ପିକୁର ନୂଆ ଚେନ୍ ଆସିଯାଇଛି। ଚେନ୍ ଦେଖିଲ?
ହଁ, ଦେଖିଲ ସାଙ୍ଗମାନେ?
ଦେଖିଲ?
କେମିତି ଲାଗିଲା କହିଦିଅ।
କେମିତି ଲାଗିଲା କୁହନ୍ତୁ।
Yes, very good. ତ ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all.
Bye.
Bye bye.
Bye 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 bye.
ସେଠି ଥାଉ।